ମାନବିକତାର ଉଦାହରଣ ସୃଷ୍ଟି କଲା ଭାରତ। ସମ୍ଭାବ୍ୟ ବନ୍ୟା ପୂର୍ବରୁ ପାକିସ୍ତାନକୁ ଆଗୁଆ ସତର୍କ କରାଇଲା। ତାୱି ନଦୀରେ ବନ୍ୟା ଆଶଙ୍କା ଥିବାରୁ ପାକିସ୍ତାନକୁ ସତର୍କ କରାଇ ଦେଇଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ହାଇକମିଶନ ସ୍ତରରେ ଏହି ସୂଚନା ପ୍ରଦାନ କରାଯାଇଛି। ସାଧାରଣତଃ ସିନ୍ଧୁ ନଦୀ କମିଶନରଙ୍କ ମାଧ୍ୟମରେ ଏହି ସୂଚନା ଦିଆଯାଇଥାଏ। ତେବେ ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ଚୁକ୍ତି ବାତିଲ କରିଥିବା ବେଳେ ପ୍ରଥମ ଥର ପାଇଁ ମାନବିକତା ଆଧାରରେ ଏହି ସୂଚନା ଦିଆଯାଇଥିବା କୁହାଯାଇଛି। ଭାରତର ସୂଚନାକୁ ଆଧାର କରି ପାକିସ୍ତାନୀ କର୍ତ୍ତୃପକ୍ଷ ବିପଦ ସଂକୁଳ ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି କରିଛନ୍ତି। ପାକିସ୍ତାନ ଜାତୀୟ ବିପର୍ଯ୍ୟୟ ପ୍ରବନ୍ଧନ କର୍ତ୍ତୃପକ୍ଷ ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ଦେଶରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଇଥିବା ବେଳେ ତାୱି ନଦୀରେ ବନ୍ୟା ପାକିସ୍ତାନ ସ୍ଥିତିକୁ ଆହୁରି ସଙ୍ଗୀନ କରିବ। ଜୁନ୍ 26ରୁ ଅଗଷ୍ଟ 20 ତାରିଖ ମଧ୍ୟରେ ମୌସୁମୀ ବର୍ଷାଜନିତ ବନ୍ୟା ଯୋଗୁଁ ପାକିସ୍ତାନରେ ପ୍ରାୟ 800 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଆହତ ହୋଇଥିଲେ।